ଗୋଟେ ଘରୋଇ ହସ୍ପିଟାଲର ଭୁଲ ଡିସଚାର୍ଜ ସ୍ଲିପ୍ ଲାଗି ଜଣେ ପ୍ରସୂତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିବାର ବାଗିର ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି। ସୋନପୁରନେ ଥିବା ଗୋଟେ ଘରୋଇ ହସ୍ପିଟାଲନେ ମନମୁଣ୍ଡା ଥାନା ଗୋହିପିଟା ଗାଁର କିରାନା ନାୟକ ନାଁର ଜଣେ ମହିଳା ଗର୍ଭ ଯନ୍ତ୍ରଣା ହେବାନୁ ଡିସେମ୍ବର 2 ତାରିଖନେ ଭର୍ତ୍ତି ହେଇଥିଲେ। ତାଙ୍କର ଗୋଟେ ଛୁଆ ଜନ୍ମ ହେଇଥିଲା। ଦୁହି ମା ଆର୍ ଶିଶୁ ସୁସ୍ଥ ଥିଲେ। ଡିସେମ୍ବର 6 ତାରିଖନେ ଡାକ୍ତର ଡିସଚାର୍ଜ ଲାଗି କହିବାନୁ ମହିଳାଙ୍କର ସ୍ୱାମୀ ଶତ୍ରୁଘ୍ନ ସାହୁ କାଉଣ୍ଟରନେ କହିଥିଲେ। ଲାଇନ୍ ନାଇଁ ନ କହିକରି କର୍ତ୍ତୃପକ୍ଷ ତାହାକୁ ପାଖାପାଖି 2 ଘଣ୍ଟା ହଇରାଣ କରିଥିଲେ। ଡିସଚାର୍ଜ ସ୍ଲିପ୍ ନାଇଁ ଦେବାନୁ ବିରକ୍ତ ହେଇକରି ସେ ଡାକ୍ତରଖାନାନୁ ଘରକେ ପଲେଇ ଆସିଥିଲେ। ତାର ଆର ଦିନ ଫେର୍ ଥରେ ଡିସଚାର୍ଜ ସ୍ଲିପ୍ ଆନବାର୍ ଲାଗି ଯାଇଥିଲେ। 2 ଘଣ୍ଟା ଅପେକ୍ଷା କରବାର ପରେ ତାକୁ କଣ୍ଟାମାଲ ଥାନା ଖଲିଆପାଲି ଗାଁର ଜଣେ ମହିଳାଙ୍କର ଡିସଚାର୍ଜ ସ୍ଲିପ୍ ମିଳିଥିଲା।
ଏଟା ଆମେ ସୋନପୁର ଶୋଭା କେୟାର ରଖିଥାଉଁ ହସ୍ପିଟାଲ। ଯେତେବେଳେ CS ହେଇଥିଲା ଆମ, ଯେତେବେଳେ ଡିସଚାର୍ଜ ପେପର୍ ଦେଇଥିଲେ, ମେଡ଼ିସିନ ଖାଇଲା ପରେ ବେଙ୍କ ଟାଙ୍ଗି ଦେଇଥିଲା ବୋଲୁଥିଲେ। ତାପରେ ଯାଇକିରି ଆମେ ନେଇଥିଲୁ ବଲାଙ୍ଗୀର ହସ୍ପିଟାଲକେ। ହସ୍ପିଟାଲରେ ଆମେ କିଛି ନାହିଁ ହେଲେ 25,000 ଟଙ୍କା ଖର୍ଚ୍ଚା କରିଛୁ। ଆଙ୍କୁ ଏଇଟା ଦୁସରା ଲୋକ ପ୍ରେସକ୍ରିପସନ୍ ଦେଇଛନ୍ ବୋଲି ଦେଖୁନ୍ ହେଲା। ଆଙ୍କୁ ଫେର୍ ଆମର ପ୍ରେସକ୍ରିପସନ୍ କାହାକେ ଦେଇଥିବେ, ସେତାର କାଣା ହେଇଥିବା ଅସୁବିଧା ସେଥି ଭିତରେ କହି ନାଇଁ ପାରୁଛୁ। ଆର୍ କହେଲା ବେଳକେ ସେମାନେ ବୋଲୁଛନ୍ ଆଙ୍କୁ, ନାଇଁ, ଆମେ ଏନ୍ତା ଭୁଲ ନାଇଁ ହୁଏ। ଆମେ କହିଲୁ ତାହାକୁ କେତେ ପଢ଼ିଛନ୍ ବୋଲେ ସେମାନେ କହିଲେ କାଁ ହେଲା ଏନ୍ତା ମିସବିହେଭ୍ କରୁଛନ୍ ବୋଲେ। ମିସବିହେଭ୍ ଆମେ କାଇଁଟା କଲୁ କହୁନ୍? ଆମକୁ ପ୍ରେସକ୍ରିପସନ୍ ଆମରଟା ନାଇଁ ଦିଏ। ଆମେ ଯେତେବେଳେ ଆମର ହକ୍ ମାଗଲୁ, ଆମର ପ୍ରେସକ୍ରିପସନ୍ କାଁ ହେଲା ନାଇଁ ଦିଏ ବୋଲେ ସେମାନେ କହୁଛନ୍ ମିସବିହେଭ୍ କରୁଛନ୍ ବୋଲେ। ଏଥିରେ ଆମକୁ ତାମାନେ ଦାବି ଆମେ କରୁଛୁ, ଏଥିର୍ଲାଗି ଆମର ପ୍ରେସକ୍ରିପସନ୍ ମେଡ଼ିକାଲ ଖର୍ଚ୍ଚଟା ଆମର ଖାଲି ପାଇବାର ଅଛି।
ଏନ୍ତା ବଲ।
ଆମେ ଚାହୁଁଛୁ ଏତ୍କି ଆମର ଉପରେ ଯେହେତୁ ଏତ୍କି ହେଲା ଅଘଟଣା, ଯଦି ଦୁସରା କାହାର ଉପରେ ଏତ୍କି ଅଘଟଣା ନାଇଁ କରୁନ୍। ବାରମ୍ବାର ଏଇ ଭୁଲ ମାନ କରୁଛନ୍ ସେମାନେ। ଆଗରୁ ବି ମୁଇଁ ଜାଣିଥିଲି ବି, ଶୁଣିଥିଲି ବି ହେଲା। ଏଇ ଭୁଲ ମାନ ବାର ବାର ନାଇଁ କରୁନ୍ ସେମାନେ।
ଏଥିରେ ପ୍ରଶାସନ ଦୃଷ୍ଟି ଦଉନ।
ତାର ଉପରେ ପ୍ରଶାସନ ଦୃଷ୍ଟି ନଉନ୍।
ଶତ୍ରୁଘ୍ନ ସ୍ଲିପ୍ ନେଇକରି ମେଡିସିନ ଆନିକରି ଘରକେ ଆସିଥିଲେ। ମେଡିସିନ ଖାଇବାର ପରେ କିରାନାଙ୍କର ବେକେ ସମସ୍ୟା ଦେଖାଦେବାର ସାଙ୍ଗେ ସ୍ୱାସ୍ଥ୍ୟ ବିଗିଡ଼ିବାରକେ ଲାଗିଥିଲା। ସ୍ୱାସ୍ଥ୍ୟ ଖରାପ ହେବାର ଦେଖିକରି ସ୍ୱାମୀ ଫେର୍ ଥରେ ତାହାକୁ ବଲାଙ୍ଗୀର ସ୍ୱାସ୍ଥ୍ୟ ପରୀକ୍ଷା କରବାର ଲାଗି ନେଇଥିଲେ। ଆର୍ ଅଲଗା ମେଡିସିନ ଆନବାର ପରେ ଇହାଦେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ପରେ ଶତ୍ରୁଘ୍ନ ସମ୍ପୃକ୍ତ ନର୍ସିଂହୋମକେ ଯାଇକରି ଡିସଚାର୍ଜ ସ୍ଲିପ୍ ଥି ତ୍ରୁଟି ଥିବା କହିବାର ସାଙ୍ଗେ ସ୍ୱାସ୍ଥ୍ୟ ଖରାପ ଲାଗି ସେ ହଇରାଣ ହେବାରଟା କହିଥିଲେ। ହେଲେ ଡାକ୍ତରଖାନା ଆଡ଼ୁ ଫେର୍ ଥରେ ତାହାକୁ ଭୂତିଆପାଲି ଗାଁର ଅଲଗା ଜଣେ ମହିଳାଙ୍କର ଗୋଟେ ଡିସଚାର୍ଜ ସ୍ଲିପ୍ ଦିଆଯାଇଥିଲା। ଏଥିନେ ବିରକ୍ତ ହେଇକରି ଶତ୍ରୁଘ୍ନ କର୍ତ୍ତୃପକ୍ଷଙ୍କୁ କହିବାନୁ ଇତାର ସମାଧାନ କରାଯିବା ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜ୍ ତକ୍ କେନ୍ସି ସମାଧାନ ନାଇଁ କରିଥିବାର ମହିଳାଙ୍କର ସ୍ୱାମୀ ଅଭିଯୋଗ କରିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।